ସରକାରୀ ପ୍ରାଥମିକ ବିଦ୍ୟାଳୟ ମୁସୁରୀପଡ଼ା ପରିସରରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ଓ ଗଣିତ ପ୍ରତିଯୋଗିତା ଓ ପ୍ରଦର୍ଶନୀ କ୍ଲବ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବମୋଟ 43 ଜଣ ଛାତ୍ରଛାତ୍ରୀ ଥିବାବେଳେ ମୋଟ 30ଟି ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ଏହି ପ୍ରଦର୍ଶନୀ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ଓ ଗଣିତ ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ବୃଦ୍ଧିରେ ଉପଯୁକ୍ତ ସହାୟ ହେବା ସହ ଜ୍ଞାନ ଅର୍ଜନ କରିପାରିବେ। ଏହି ସବୁକୁ ଦୃଷ୍ଟିରେ ରଖି ଉକ୍ତ କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ବେହେରା ଉତ୍ତମ ରୂପେ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ପ୍ରେମନାରାୟଣ ପଣ୍ଡା, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜୟପାଟଣା, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିଶ୍ୱନାଥ ପାଢ଼ୀ, ବରିଷ୍ଠ କିରାଣୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, ଜୟପାଟଣା, ସଭାପତି ଶ୍ରୀଯୁକ୍ତ ବେଳଧର ରାଉତ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି, ସମ୍ମାନିତ ଅତିଥି ଶ୍ରୀ ତାପସ ରଞ୍ଜନ ପଣ୍ଡା, ସିଆରସିସି, ହୀରାପୁର, ଶ୍ରୀ ଦୁର୍ଯ୍ୟୋଧନ ବାଣୁଆ, ସିଆରସିସି, ମୁଖିଗୁଡ଼ା, ଶ୍ରୀ ସଞ୍ଜୟ ପଣ୍ଡା, ଉପସଭାପତି, ଜୟପାଟଣା ବ୍ଲକ ଶିକ୍ଷକ ସଂଘ, ଶ୍ରୀ ସରୋଜ ମିଶ୍ର, ପ୍ରଧାନ ଶିକ୍ଷକ, କୁହୁରୀ ଗୁମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶ୍ରୀମତୀ ପୁଷ୍ପାଞ୍ଜଳି ମହାହୁତି, ପ୍ରଧାନ ଶିକ୍ଷୟିତ୍ରୀ, ଉମାଶଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଜୟପାଟଣା, ଶ୍ରୀମତୀ ଅଙ୍ଗୁରବାଳା ଜେନା, ପ୍ରଧାନ ଶିକ୍ଷୟିତ୍ରୀ, ହୀରାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶ୍ରୀ ଉପେନ୍ଦ୍ର ଯୋଶୀ, ପ୍ରଧାନ ଶିକ୍ଷକ, ଚଞ୍ଚରାମାଳ ପ୍ରାଥମିକ ବିଦ୍ୟାଳୟ, ଶ୍ରୀ ସନ୍ତୋଷ ରଥ, ବିଜ୍ଞାନ ଓ ଗଣିତ ମେଳାର ବିଚାରକ, ଶ୍ରୀ ଅଶରଫ ଅଲି, ବରିଷ୍ଠ ସାମ୍ବାଦିକ, ଅରୁଣ କୁମାର ସାହୁ, ଆମଜାଦ ଖାନ ସମସ୍ତେ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ପିଲାମାନେ କିପରି ବିଜ୍ଞାନ ଓ ଗଣିତ ବିଷୟରେ କଣ ସବୁ ଜ୍ଞାନ ଅର୍ଜନ କରିପାରିବେ ଓ ଦିନେ ଜଣେ ଭଲ ବୈଜ୍ଞାନିକ ହୋଇପାରିବେ, ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ଶ୍ରୀ କହ୍ନେଇଲାଲ ସାହୁ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ବେହେରା ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସବୁ ସମୟରେ ଅହରହ ପ୍ରୟାସ ଜାରି ରଖିଛନ୍ତି। ଶ୍ରୀ ବେହେରା ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଭାବରେ ପାଦ ଦେବା ଦିନଠୁ ବିଦ୍ୟାଳୟକୁ ମନ୍ଦିର ରୂପେ ଗଢ଼ି ତୋଳିବା ଓ ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦାନ ଦେଇ ଭଲ ମଣିଷ କରିବା ପାଇଁ ତାଙ୍କର ଚେଷ୍ଟା। ସେ ସରକାରୀ ପ୍ରାଥମିକ ବିଦ୍ୟାଳୟ ମୁସୁରୀପଡ଼ାରେ ପ୍ରଧାନ ଶିକ୍ଷକ ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଯୋଗାଇ ଦେବା ସହ ଭଲ ଶିକ୍ଷକ ଭାବରେ ଜୟପାଟଣା ବ୍ଲକ ପାଇଁ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରାଜୁ ପାହାଡ଼ଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।